ଚାନ୍ଦବାଲି ସମବାୟ ସମିତି ବ୍ୟାଙ୍କ ଆଗରେ ବୀମାଧାରୀମାନଙ୍କ ପକ୍ଷରୁ ଅହେତୁକ ଭିଡ଼ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଓ ବୀମାଧାରୀଙ୍କ ସୁବିଧା ପାଇଁ ଚାନ୍ଦବାଲି ସମବାୟ ସମିତି ବ୍ୟାଙ୍କ 5ଟି ନୂଆ ଗାଇଡ଼ଲାଇନ ଜାରି କରିଛନ୍ତି। ଏଥିନେଇ ଚାନ୍ଦବାଲି ସମବାୟ ସମିତି ବ୍ୟାଙ୍କର ଶାଖା ପରିଚାଳକ ଗୁରୁପ୍ରସାଦ ମିଶ୍ର ଗଣମାଧ୍ୟମ ଆଗରେ ଏହି ଗାଇଡ଼ଲାଇନ ଉପରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚାନ୍ଦବାଲି ସେବା ସମବାୟ ସମିତି ବ୍ୟାଙ୍କର 19ଟି ସେବା ସମବାୟ ସମିତି ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 5ଟି ସେବା ସମବାୟ ସମିତିର ବୀମା ଟଙ୍କା ଆସିଛି। ପ୍ରତିଦିନ ବ୍ୟାଙ୍କ ଆଗରେ ଦିବାରାତ୍ରି ଶତାଧିକ ବୀମାଧାରୀ ଚାଷୀଙ୍କ ଲମ୍ବା ଲାଇନ ଲାଗୁଥିବାରୁ ଯାହାକୁ ନେଇ ବ୍ୟାଙ୍କ ଚଳାଇବା ସମ୍ଭବ ହେଉନାହିଁ। ଏଥିନେଇ ସମବାୟ ସମିତି ବ୍ୟାଙ୍କ ବୀମାଧାରୀଙ୍କ ପାଇଁ ଆସନ୍ତା 3 ତାରିଖଠାରୁ 2ଟି କ୍ୟାସ୍ କାଉଣ୍ଟର ଖୋଲାଯିବା ସହ ବୀମାଧାରୀମାନେ ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 4 ଘଟିକା ମଧ୍ୟରେ ନିଜ ନିଜର ଜମା ପାସ୍ ବହି ଧରି ଧାଡ଼ିରେ ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧି ଶୃଙ୍ଖଳା ରକ୍ଷାପୂର୍ବକ ଟଙ୍କା ଉଠାଇ ନେବାକୁ ଅନୁରୋଧ କରାଯାଉଛି। ଏଥିସହ ବୀମାଧାରୀମାନେ ନିଜ ନିଜର ଜମା ଟଙ୍କା ଉଠାଣ ପାଇଁ କୌଣସି ତୃତୀୟ ପକ୍ଷଙ୍କର ସହଯୋଗ ନ ନେଇ ଆର୍ଥିକ ଶିକାର ନ ହେବାକୁ ଅନୁରୋଧ କରାଯାଉଛି ଏବଂ ପ୍ରତିଦିନ 120ରୁ 150 ଜଣ ହିତାଧିକାରୀଙ୍କୁ ଟଙ୍କା ଉଠାଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ବ୍ୟାଙ୍କ ପକ୍ଷରୁ ଗାଇଡ଼ଲାଇନ ଜାରି କରାଯାଇଛି।
3/10/2020 ତାରିଖ ଠାରୁ 2ଟା କ୍ୟାସ୍ କାଉଣ୍ଟର ଖୋଲାଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।